ସାର୍ ନାଁ କହିବେ?
ଶିବପ୍ରସାଦ ପଣ୍ଡା। ଶିବପ୍ରସାଦ ପଣ୍ଡା।
ଶିବପ୍ରସାଦ ପଣ୍ଡା। ଶିବପ୍ରସାଦ ପଣ୍ଡା ଭଲ ନାଁଟିଏ। ଶିବଙ୍କ ପ୍ରସାଦରୁ ବୋଧେ ପ୍ରାପ୍ତି ହେଇଛନ୍ତି ଶିବଙ୍କୁ ପୂଜିକି। ଆଚ୍ଛା, ହଉ, କୋଉଠୁ ଆସିଛନ୍ତି ସାର୍?
ବ୍ରହ୍ମପୁର। ମୋର ଘର ବ୍ରହ୍ମପୁର, କିନ୍ତୁ ମୁଁ ରୁହେ ବାହାରେ, ୟୁରୋପର ଡେନମାର୍କରେ ମୁଁ ରୁହେ।
ୟୁରୋପ ଡେନମାର୍କରେ ରୁହନ୍ତି, ଘର ବ୍ରହ୍ମପୁର। ଶିବପ୍ରସାଦ ପଣ୍ଡା, ଆପଣଙ୍କୁ କାହିଁ ଚିହ୍ନିଲା ଭଳିଆ ଲାଗୁଛି?
ହଁ, ମୋ ମା ଏଇଠି ଜଗନ୍ନାଥଙ୍କ ମନ୍ଦିରରେ ପ୍ରତି ମାସରେ 10ରୁ 15 ଦିନ ଏଇଠି ରୁହନ୍ତି। ସିଏ ଫୁଲ ଗୁନ୍ଥନ୍ତି ଜଗନ୍ନାଥଙ୍କ ପାଇଁ। ତ ତାଙ୍କ ଆଶୀର୍ବାଦରୁ ହିଁ ଆମେ ଯାହା ବି ହେଇଛୁ ଏ ଦୁନିଆରେ, ଏବେ ଯାହା ବି ଆଗକୁ ବଢ଼ିଛୁ, ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦରେ ହିଁ ଆଜି ଯାଏଁ ମୁଁ ଯାହା ବି ପହଞ୍ଚିଛି।
ଆପଣ ପ୍ରକାଶ ସାର୍ଙ୍କ ପୁଅ?
ହଁ, ମୁଁ ପ୍ରକାଶ ପଣ୍ଡାଙ୍କ ପୁଅ।
ମାଙ୍କ ନାଁ ପ୍ରମିଳା ପଣ୍ଡା?
ହଁ, ପ୍ରମିଳା ପଣ୍ଡା।
ଗୋଟେ ଆଶ୍ଚର୍ଯ୍ୟର କଥା, ଆପଣମାନେ ବି ଦେଖନ୍ତୁ, ସେ ସନ୍ତାନ ଧନ୍ୟ, ସେ ଗର୍ଭକୁ ଧନ୍ୟ, ସେ ମାଙ୍କୁ ଧନ୍ୟ, ଯିଏ ମହାପ୍ରଭୁଙ୍କ ସେବାରେ। ଆପଣଙ୍କର ଏଇଠି ଘର ବି ଅଛି?
ହଁ, ଏଇଠି ଘର ଅଛି, ଆପାର୍ଟମେଣ୍ଟ ଅଛି। ତ ଆମେ ଯେବେ ବି ଡିସେମ୍ବରରେ ଆମର ତ ଛୁଟି ମିଳେ ନାହିଁ ପ୍ରତି ବର୍ଷରେ ସବୁଦିନ ଡିସେମ୍ବରରେ ହିଁ ଛୁଟି ମିଳେ। ତ ଡିସେମ୍ବରରେ ଆମେ ଆସୁ, ଆଉ ଆସିଲେ ଏଇଠି ପୁରୀରେ ଗୋଟେ ସପ୍ତାହ କନଫର୍ମ, 7ରୁ 10 ଦିନ ଆମେ ଏଇଠି ଆସି ରହିଯାଉ। ଏଇଠି ଆସି ରହିଲେ ସେ 7 ଦିନ 10 ଦିନ କେମିତି ପାସ୍ ହୁଏ କି ଜଣା ହିଁ ପଡ଼େ ନାହିଁ। ଜଗନ୍ନାଥଙ୍କ ପାଖରେ ଏମିତି ଆସୁ, ଏଇଠି ଦର୍ଶନ କରୁ, କେମିତି ଟାଇମ୍ ପାସ୍ ହୁଏ କି ଜଣା ହିଁ ପଡ଼େ ନାହିଁ। ସେ ଦିନ ଯାକ କେମିତି ପାସ୍ ହୁଏ।
ଦିନ କେମିତି କଟିଯାଏ ଜଣାପଡ଼େନି। ଆଉ ଯାହାଙ୍କର ଗୋଟିଏ କଥା ଏଠି ଆପଣମାନେ ଚିନ୍ତା କରନ୍ତୁ, ମଣିଷ ଅର୍ଥ ପଛରେ ଧାଇଁଛି, କିନ୍ତୁ ସେ ମା ସେ ସବୁକୁ ଛାଡ଼ି, ସେ ସବୁରେ ତାଙ୍କର ଯେତିକି ଶାନ୍ତି ନାହିଁ, କିନ୍ତୁ ମହାପ୍ରଭୁଙ୍କ ତୁଳସୀ ଟିକେ ସେବାରେ ତାଙ୍କୁ ସେତିକି ଶାନ୍ତି। ଆଉ ସେ ପୁଅ ମଧ୍ୟ ଧନ୍ୟ, ସେ ଖୁସି ହେଉଛନ୍ତି ଯେଉଁ ମା ଆମର ମହାପ୍ରଭୁଙ୍କ ସେବାରେ। ମାଆଙ୍କୁ ନିଶ୍ଚିତ ଭାବରେ ଆମେ ନେବା, ଆଗରୁ ବୋଧେ ଥରେ ନେଇଥିଲେ, ସେଥିପାଇଁ କାହିଁ ମୋର ହଠାତ୍ ମନେ ପଡ଼ିଗଲା। ତେବେ ଏଇ ଗୋଟିଏ କଥା, ଆପଣ କେତେ ବର୍ଷ ହେଲା ରହିଲେଣି ୟୁରୋପ?
ମୋର 8 ବର୍ଷ ହେଇଗଲାଣି ୟୁରୋପରେ। ଆଉ ମୁଁ ବାହା ହେଲି 2020ରେ, ଆଉ ତା ପରଠୁ ମୋ ସ୍ତ୍ରୀ ବି ସେଇଠି ରହୁଛନ୍ତି ୟୁରୋପରେ।
ଫ୍ୟାମିଲି ନେଇକି ଆପଣ ରହୁଛନ୍ତି। କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ତ ମୋର ପ୍ରତିଦିନ ଗୋଟେ ଗୋଟେ ଅନୁଭୂତି ଜଗନ୍ନାଥଙ୍କ ସହ। ତ ମୁଁ ଗୋଟେ କହିବି, ଆଉ ଗୋଟେ ନ କହିବି ଜଗନ୍ନାଥ ରାଗିବେ ମୋ ଉପରେ, କହି ସେଇ ଅନୁଭୂତିଟା କ'ଣ ପାଇଁ କହିଲୁନୁ। ତ ମୁଁ କାଲିର ଗୋଟେ ଅନୁଭୂତି କହୁଛି। କାଲି ଆସିଲୁ ଆମେ, ମନ୍ଦିରକୁ ଗଲୁ। ମନ୍ଦିରକୁ ଯାଇକି ସତ୍ୟବାନ ସାବିତ୍ରୀଙ୍କୁ ଦର୍ଶନ କଲା ପରେ ଜୁହାର ମାରିଲି, ମୁଣ୍ଡିଆ ମାରିଲି। ତାପରେ ସେପଟେ ଭୋଗ ଯାଉଥାଏ ମନ୍ଦିର ଭିତରୁ। ସେ ଭିତରେ ଭୋଗ ଗଲାବେଳେ ଗୋଟେ ଲୋକଟା, ମୁଁ ତାଙ୍କୁ ଚିହ୍ନିନି, ସେ ମୋତେ କହିଲେ ଏପଟେ ଆସେ, ଏପଟେ ଆସେ ଡାକିଲେ। ମୁଁ ତାଙ୍କ ପଛେ ପଛେ ପଳେଇଲି ସେ ଭିତରକୁ। ମୁଁ ଆଉ ମୋ ସ୍ତ୍ରୀ ଭିତରକୁ ପଳେଇଲା ବେଳେ ଡାଇରେକ୍ଟ ଭିତରକୁ ପଳେଇଲୁ, ଗର୍ଭଗୃହରେ ବାହାରିଲୁ ଯାଇକି। ତ ଆମେ ଭାବିଲୁ କି ଭଗବାନ ଆଜ୍ଞା ଆମକୁ ଡାକିଲେ ଏଇଠି, ଆମେ କେମିତି ଭିତରକୁ, ମାନେ ଏତେ ଲମ୍ବା ଲାଇନ୍, ଏତେ ସବୁ ଲୋକମାନେ ଅଛନ୍ତି, କିନ୍ତୁ ଭଗବାନ କହିଲେ କି ହଁ, ଏପଟେ ପଳା ଆସି ଦର୍ଶନ କରିକି ପଳା, ଏତେ ଦୂରରୁ ଆସିଛୁ। ତାପରେ ଆମେ ଭିତରେ ଗର୍ଭଗୃହ ଭିତରକୁ ଗଲା ପରେ ଆମେ ଦର୍ଶନ କଲୁ। ତାପରେ ମୋତେ ଲାଗିଲା କି ଟିକେ ଭଲ ଭାବେ ଦର୍ଶନଟା ମିଳିଲାନି, ଟିକେ ଲୋକମାନେ ଗହଳି ଅଛନ୍ତି, ଏଇଟା ଅଛନ୍ତି, ଟିକେ ମହାପ୍ରଭୁ ସାମ୍ନାରେ ଟିକେ ଛିଡ଼ା ହେଲି। ତାପରେ ଗୋଟେ ଲୋକଟା ଆସିକିରି, ମୁଁ ତାଙ୍କୁ ଚିହ୍ନିନି କିଏ ସିଏ, ଆସିକି କହୁଛି କିନ୍ତୁ କି ତମ ପୁରା ଦୂରରୁ ଆସିଛ, ଟିକେ ରହୁନ ଅଧଘଣ୍ଟା ଏଠି, ଏବେ ସାହାଣ ମେଳା ହେବ, ପୁରା ଖୋଲିଯିବ। ମୁଁ ଚିହ୍ନିନି ସେ ଲୋକକୁ କିଏ, ମୁଁ ତାଙ୍କ ନାଁ ଜାଣିନି କିଏ, ସିଏ ମୋତେ ଆସି କହୁଛନ୍ତି 15 ମିନିଟ୍ ରୁହ କି ଅଧଘଣ୍ଟା ରୁହ, ଏବେ ଖୋଲିବ ଏଇଟା, ତାପରେ ଦର୍ଶନ କରିବ, ତମ ଦର୍ଶନ ଭଲ ଭାବରେ ହେଇନି ଭଳିଆ ଲାଗୁଛି ତମ ମୁହଁ ଦେଖି। ତାପରେ ଆମେ ରହିଲୁ 15 ମିନିଟ୍, ତାପରେ ଗର୍ଭଗୃହ ଏଇଟା ଖୋଲିଗଲା, ସାହାଣ ମେଳା ହେଲା, ଏବେ ପୁରା ଭିତରକୁ ଗଲୁ, ପୁରା ଜଗନ୍ନାଥ ପାଖରେ ଦର୍ଶନ କଲୁ ଯାଇକିରି।
ଭିତର କାଠ ପାଖର ଦର୍ଶନ ପାଇଲେ କେତେ ଖୁସି। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ପାଖକୁ ଆସିଲା ପରେ ମନର କେମିତି ଗୋଟେ ଭାବ ଆପଣ ଚିନ୍ତା କରନ୍ତୁ, କ'ଣ ନେଇଯିବେ? କେବଳ ଦର୍ଶନ। ଦରସ ପରସ ମଜନ ରୂପାନା ଅରଇ ପାପ କହେ ବେଦ ପୁରାଣା। ତଥାପି ଆପଣ 8 ବର୍ଷ ୟୁରୋପରେ ରହିବା ଭିତରେ 4 ବର୍ଷ 2020ରେ ବାହାଘର ରହିଛି, କେମିତି କ'ଣ ମହାପ୍ରଭୁ କେବେ କିଛି ବାହାରେ ଅନୁଭବ କରିଛନ୍ତି?
ହଁ, ତ ପ୍ରତି ଲାଇକ୍ ଆମର ସେଇଠି ପ୍ରତିଦିନ ଷ୍ଟାର୍ଟ ହୁଏ, ମୋର ମଙ୍ଗଳ ଆଳତି ଦେଖିବି ପ୍ରଥମେ, ତାପରେ ଧୂପ ଆଳତି ଦେଖିବି, ତାପରେ ମୋର ଅଫିସ୍ କାମ ଷ୍ଟାର୍ଟ ହୁଏ। ତ ଆମର ଯାହା ବି, ଆମେ ତ 2 ଜଣ ଏକଲା ରହୁ ସେଇଠି, ଆମର ଯାହା ବି ଅସୁବିଧା ହୁଏ ଆମେ ଭଗବାନଙ୍କୁ କହିଲେ ଗୋଟେ ଦିନ 2 ଦିନରେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ତ ଅନୁଭୂତି ତ ବହୁତ ଗୁଡ଼ିଏ ଅଛି ସେଇଠି।
ତଥାପି ସେଠିକାର ଅନୁଭୂତି ଭିତରେ କେବେ ଏମିତି କିଛି ସମୟ ଆସିଛି ଯେଉଁଠିକି ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିବାକୁ ପଡ଼ିଛି? ଯଦି କିଛି ହେଇଥାଏ ତାହେଲେ ଆପଣ କହିପାରନ୍ତି।
ତ ଆମର ଗୋଟେ ଥର କ'ଣ ହେଲା ନା, ଆମେ ଫ୍ଲାଇଟ୍ ନେବାର ଥିଲା ସେଇଠୁ, ଆମର ଥିଲା ଭୁବନେଶ୍ୱର ଫ୍ଲାଇଟ୍, ଦିଲ୍ଲୀ ଆସିବାର ଥିଲା, ଦିଲ୍ଲୀରୁ ଭୁବନେଶ୍ୱର। ତ ଆସିଲା ବେଳେ କ'ଣ ହେଲା ନା, ଆମର ଫ୍ଲାଇଟ୍, ଆମେ ଭାବିଲୁ କି ହଁ ଆରାମସେ ଧରିଦେବୁ ଫ୍ଲାଇଟ୍ଟା, ମିଳିଯିବ କନେକ୍ଟିଂ ଫ୍ଲାଇଟ୍ଟା, କିନ୍ତୁ ଆମେ ଫସିଗଲୁ ଟ୍ରାଫିକ୍ରେ।
ତ ଆମକୁ ଲାଗିଲା କି ଆମେ ଆଉ ଧରିପାରିବୁନି, ଆମ ପୁରା ଗଲା ସେ ଟିକେଟ୍ ଫିକେଟ୍ ସବୁ ଲସ୍ ହେଲା ଏଠି। ତାପରେ ଆମେ ଆମ ଭଗବାନଙ୍କୁ ଡାକିଲି କି ଭଗବାନ, ଆପଣ ହିଁ, ମୁଁ ଗଲେ ସେଇଠି ଦର୍ଶନ କରିବି ଆପଣଙ୍କୁ। ତ ସେ ତାପରେ ଭଗବାନ କହିଲେ କେମିତି ନା କ'ଣ କନେକ୍ସନ୍ ହେଲା। ତାପରେ ଆମକୁ ସମସ୍ତଙ୍କୁ ମିଳିଗଲା ଟିକେ, ଆମେ ଫ୍ଲାଇଟ୍ ବି ଧରିଦେଲୁ, ପହଞ୍ଚି ବି ଗଲୁ ଏଇଠି, ଆଉ ଆସିକି ଦର୍ଶନ ବି କଲୁ ଭଗବାନଙ୍କୁ। ଆଉଥରେ ପୁଣି ସପ୍ତାହେ ରହି ଆଉଥରେ ପୁଣି ଦର୍ଶନ କଲୁ ଏଇଠି। ତ
ମାନେ ଯେତେବେଳେ ଆସିଲେ ଆଗ ମହାପ୍ରଭୁଙ୍କ ଦର୍ଶନ ନିଶ୍ଚିତ, ନାଇଁ କି?
ହଁ, ଦର୍ଶନ ନିଶ୍ଚିତ। ମୁଁ କୁଆଡ଼େ ଯାଏ କି ନ ଯାଏ, ପୁରୀରେ ଆସି ରହେ 7 ଦିନ।
କୁଆଡ଼େ ଯାଏ ନ ଯାଏ, କିନ୍ତୁ ପୁରୀରେ 7 ଦିନ ରହିବା। ପୁରୀ ସହିତ ଆପଣଙ୍କର ଏ ଭାବ କେବେଠାରୁ?
ମୋର ଭାବ ଆଗରୁ ତ ନଥିଲା, 2015-16 ପରେ ବହୁତ ଭଗବାନଙ୍କର ଇଏ ତ ହେଉଛି ଜଗତର ନାଥ ଜଗନ୍ନାଥ। ଯୋଉଠିକି ଯାଉ ନା କାହିଁକି ସେମାନେ ସମସ୍ତେ କହିବେ ତମ ପୁରା ଓଡ଼ିଶାର ଜଗନ୍ନାଥଙ୍କୁ ଯାଇନ, ଜଗନ୍ନାଥଙ୍କୁ ଯାଉନ, ସେଇଠି ଜଗନ୍ନାଥ ଜଗନ୍ନାଥ। ତ ଆମର ଡେନମାର୍କରେ ବି ଯେତେବେଳେ ରଥଯାତ୍ରା ହୁଏ, ଆମେ ତ ଏଇଠି ଆସିପାରୁନୁ, ସେଇଠି ଛୋଟ ଜଗନ୍ନାଥ ଅଛନ୍ତି, ଆମେ ସେଇଠି ନେଇକି ତାଙ୍କୁ ରଥରେ ବି ଝିକୁ, ସେଇଠି ସେ ରଥଯାତ୍ରା ବି କରୁ ସେଇଠି। ତ ସେଇଟା ବି ବହୁତ ଖୁସି ଲାଗେ ଆମମାନଙ୍କୁ ସେଇଠି ଭଗବାନ ଏଇଠି ବି ନ ଦେଖିଲେ ଆଉ ଗୋଟେ ଜାଗାରେ ବି ଆମେ ତାଙ୍କର ସେଇ ଫେଷ୍ଟିଭାଲକୁ ଆମେ ସେଇଠି ସେଲିବ୍ରେସନ୍ କରୁ।
ଏବେ ସମୟ 1 ବାଜିବାକୁ ଯାଉଛି, ସେଠି ସମୟ କେତେ ହେଇଥିବ?
ଏବେ ସେଇଠି 5ଟା ଅଧେ ଇଭିନିଂ, ସନ୍ଧ୍ୟା
ଇଭିନିଂ 5ଟା ଅଧେ, ମାନେ 6 ଘଣ୍ଟା,
4.5 ଘଣ୍ଟା 5 ଘଣ୍ଟା ଏମିତି।
4.5 ଘଣ୍ଟା 5 ଘଣ୍ଟା ଡିଫର ରହୁଛି, ନାଇଁ କି? ତା ଭିତରେ ଆପଣ ଜଗିକି ମଙ୍ଗଳ ଆଳତୀ ଆଉ ଦ୍ୱାରପୀଠା ଏସବୁ ଦେଖି
ଦେଖେ, ମୁଁ ଦେଖେ। ଯେତେବେଳେ ଆମେ ଉଠି ଯାଉ, ସେତେବେଳେ ମଙ୍ଗଳ ଆଳତୀ ହେଇଯାଇଥାଏ। ତ ଆମେ ଉଠିକିରି ପ୍ରଥମେ ମୁଁ ଦେଖିବି, ଟିଭି ଅନ୍ କରିବି, ପ୍ରଥମେ ଦେଖିବି ଜୟ ଜଗନ୍ନାଥ ଟିଭି ଅନ୍ କରିବି, ଦେଖିବି, ଆଉ ପ୍ରଥମେ ମଙ୍ଗଳ ଆଳତୀ ଦେଖିଲା ପରେ ହିଁ ମୋର କ'ଣ କାମ ହୁଏ। ମାନେ ଭଗବାନଙ୍କୁ ମୋର ଫାର୍ଷ୍ଟ ଆଖିଟା ଯାଏ ଜଗନ୍ନାଥଙ୍କର ମୁହଁ ଦେଖିବାକୁ, ତାପରେ ହିଁ ଦିନ ମୋର ଶୁଭରେ କଟେ ତାପରେ।
ଆପଣମାନେ ଗୋଟେ ବିଚାର କରନ୍ତୁ, ବାହାରେ ରହିଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି କିଭଳି ଗଭୀର ପ୍ରେମ, ଗଭୀର ଭାବନାରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଟିକେ ଦେଖିବି, ଦ୍ୱାରପୀଠ ଟିକେ ଦେଖିବି, ଦେଖିଲେ ମୋ ମନକୁ ଗୋଟେ ଶାନ୍ତି ଆସେ, ତାପରେ ପୁଣି ନିଜ କାମ ମୁଁ ନିଜେ କରେ।